ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଶାଖା ଅଖଣ୍ଡ ପୁରୀ ଜିଲ୍ଲାର 41ତମ ବାର୍ଷିକ ସମ୍ମିଳନୀ ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ଟିକନା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ପୂଜାର ସ୍ମାରକ ସଦୃଶ ବହନ କରି, ପୂଜ୍ୟ ପୂଜାକୁ ବ୍ୟତିକ୍ରମ ନ କରି ଅଖଣ୍ଡ ପୁରୀ ଜିଲ୍ଲା ତରଫରୁ ଗୁରୁ ପୂଜନରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗାୟକ ଚିନ୍ମୟ ସୁପ୍ତ ବଳଭଦ୍ର ପଣ୍ଡା ମହୋଦୟଙ୍କର ଗୁରୁ ପୂଜା କାର୍ଯ୍ୟକ୍ରମ ପ୍ରଥମ ଦିନରେ କରାଯାଇଥିଲା ଏବଂ ଅନେକ ଶ୍ରଦ୍ଧାଳୁ ଶୁଭେଚ୍ଛୁ ଶିଷ୍ୟ ପ୍ରଶିଷ୍ୟମାନେ ଗାୟକ ଚିନ୍ମୟ ସୁପ୍ତ ବଳଭଦ୍ର ପଣ୍ଡାଙ୍କର ପୂଜା କରିଥିଲେ।
ବନ୍ଦନା କରୁଛନ୍ତି। ତ୍ରିଲୋଚନ ନାୟକ ମହୋଦୟ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ଉପେନ୍ଦ୍ର ବେହେରା ମହୋଦୟ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ପାଦ ବନ୍ଦନା କରୁଛନ୍ତି। ତ୍ରିଲୋଚନ ନାୟକ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ସୁନୀଲ ମହାପାତ୍ର ମହୋଦୟ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ଅଜୟ ଦୀକ୍ଷିତ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ନେତ୍ରାନନ୍ଦ ପଣ୍ଡା ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ଶରତ ଦାସ ମହୋଦୟ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି।
ସନ୍ତୋଷ, ସନ୍ତୋଷ।
ସନ୍ତୋଷ ଜେନା ମହୋଦୟ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି।
ସନ୍ତୋଷ ବେହେରା, ସନ୍ତୋଷ ବେହେରା।
ସନ୍ତୋଷ ବେହେରା ମହୋଦୟ। ଗୁରୁଙ୍କର ପଟ ଶିଷ୍ୟ ଧନେଶ୍ୱର ପଲେଇ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ଗାୟକ କୈଳାସ ସୁଭଦ୍ରା ନାୟକ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ବୀଣାପାଣି ବାରିକ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ବିଦୁସ୍ମିତା ପ୍ରଧାନ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ବିଭୂତି ଭୂଷଣ ଜେନା ଗାୟକ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ବସନ୍ତ କୁମାର ମଙ୍ଗରାଜ ମହୋଦୟ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। କଳ୍ପନା ବେହେରା ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ଶାରଦା ପ୍ରସନ୍ନ ନାୟକ ଗାୟକ ଗୁରୁଙ୍କର ପାଦ ବନ୍ଦନା କରୁଛନ୍ତି। ଆଉ ଶ୍ରଦ୍ଧାଳୁ ସଦସ୍ୟମାନେ ଯିଏ ଗୁରୁଙ୍କର ପାଦ ବନ୍ଦନା କରିବାକୁ ଚାହୁଁଛନ୍ତି, ଆପଣମାନେ ଜଣେ ଜଣେ କରି ଆସି ଗୁରୁଙ୍କର ପାଦ ବନ୍ଦନା କରିପାରନ୍ତି। ଗୁରୁଙ୍କ ଠାରୁ ଟିକେ ଆଶୀର୍ବାଦ ଆମେ ଆଶା କରିବା।
ଓಂ ଅଖଣ୍ଡାନନ୍ଦ ବଦାୟ ଶିଷ୍ୟ ସନ୍ତାପହାରିଣୀ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଯାହା ଗୁରୁ ସାକ୍ଷୀ ସହକର୍ମୀ ମାନଙ୍କର ସମ୍ମତି ପ୍ରକାଶ କ୍ରମେ ଆମେ ପ୍ରତ୍ୟେକ ବର୍ଷ ଏକ ଏକ ପ୍ରତିଭାଙ୍କୁ ପୂଜା କରିବାର ଦାୟିତ୍ୱ ନେବୁ। ପ୍ରତିଭା ପୂଜା ନହେଲେ ପ୍ରତିମା ପୂଜା ହେଇପାରେ ନା। ତେଣୁ ଆଉ ସମୟ ଆମ ପାଖରେ ସଂକ୍ଷିପ୍ତ। ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତଥାପି ଆମେ ଟିକେ ଗୁରୁଙ୍କ ମୁଖରୁ ଆଶୀର୍ବାଦ ପ୍ରଦାନ କରିବେ। ଗୁରୁ ସମସ୍ତଙ୍କୁ ଆଶୀର୍ବାଦ କରିବେ, ତାପରେ ଆମେ କାର୍ଯ୍ୟକ୍ରମ ଶେଷ।
ଓମ୍ ତେଜସ୍ୱୀ ତେଜମୟୀ ଦେହି। ଓମ୍ ସହୋଷି ସୋମସୀ ଦେହି। ଓମ୍ ଓଜସ୍ୱୀ ଓଜମୟୀ ଦେହି। ହେ ତେଜର ତେଜ, ହେ ବୀର୍ଯ୍ୟର ବୀର୍ଯ୍ୟ, ହେ ସହନଶୀଳର ସହନଶୀଳ, ହେ ଓଜସ୍ୱିନୀର ଓଜସ୍ୱିନୀ, ମୋ ପିଲାମାନଙ୍କୁ ତେଜିଆନ, ବୀର୍ଯ୍ୟବାନ, ଓଜସ୍ୱୀ, ସହନଶୀଳ କରା, ଏହି ମୋର ବିନମ୍ର ନିବେଦନ।
2 ଦିନ ଧରି ଏହି କାର୍ଯ୍ୟକ୍ରମ ଟିକନା ଗ୍ରାମରେ ହୋଇଥିଲା। ଗ୍ରାମବାସୀମାନେ ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିଥିଲେ ଅଖଣ୍ଡ ପୁରୀ ଜିଲ୍ଲାର ସମ୍ପାଦକ ଗାୟକ ରତ୍ନ ଶ୍ରୀଯୁକ୍ତ ପ୍ରଭାତ କୁମାର ସାହୁ ଓ ସଂଗଠନ ସମ୍ପାଦକ ଗାୟକ ତତ୍ତ୍ୱବିଭୂଷଣ ଶ୍ରୀଯୁକ୍ତ ଲମ୍ବୋଦର ବେହେରା।
ଧରି ମଞ୍ଚ ପାଖକୁ ଟିକେ ପଳେଇ ଆସନ୍ତୁ, ମଞ୍ଚଟା ଆଉ ଟିକେ ସୁନ୍ଦର ଲାଗିବ। ଆମେ ଯୋଉମାନେ ଠିଆ ହେଇଛେ, ମଞ୍ଚର ପୂର୍ବ ଭାଗରେ ଆସି ବସନ୍ତୁ। ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସି ମଞ୍ଚର ପୂର୍ବ ଭାଗରେ ଉପବେଶନ କରନ୍ତୁ। ଜୋରସୋର କରତାଳି ଏବଂ ମା ମାନଙ୍କୁ ଅନୁରୋଧ କରି ସେମାନେ ହୁଳହୁଳି ଦେବେ। ଆମେ ଭାଇମାନେ ଯେତେ ଅଛି ସମସ୍ତେ ହରିବୋଲ ଦେବା, ଏଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା। ବର୍ତ୍ତମାନ ଆମର ଅତିଥିମାନଙ୍କୁ ସ୍ୱାଗତ କରାଯାଉଛି। ସମସ୍ତେ ଟିକେ ଜୋରସୋର କରତାଳି ଏବଂ ହୁଳହୁଳି ହରିବୋଲ ଦେଇ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରନ୍ତୁ।
2 ଦିନ ଧରି ଏହି କାର୍ଯ୍ୟକ୍ରମରେ ଅଖଣ୍ଡ ପୁରୀ ଜିଲ୍ଲାର ସଭାପତି ଗାୟକ ବ୍ୟାସ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ମହୋଦୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା ଓ ପୌରୋହିତ୍ୟ କରିଥିଲେ।
ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁଃ ସୂର୍ଯ୍ୟ ଜାୟତ ଶ୍ରୋତାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିଦଜାୟତ। ଓಂ ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନಂ ଦୀପଜ୍ୟୋତି ହରତ ପାପ ପୂଜା ଦୀପଂ ନମସ୍ତୁତେ। ସୁପ୍ରକାଶ ମହାଦୀପ ସର୍ବତୋ ତିମିରାପହଂ ମୟା ନିବେଦିତଂ ଭକ୍ତ୍ୟା ଦୀପୋୟଂ ପ୍ରତିଗୃହ୍ଣତାଃ। ଧ୍ୟେୟ ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଂ ସରସିଜାସନ ସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁଃ ଧୃତଶଙ୍ଖ ଚକ୍ର ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ଜଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧା ବୁଦ୍ଧ ଇତି ପ୍ରମାଣପଟବ କର୍ତେତି ନୈୟାୟିକା ଆହର୍ନିତ୍ୟଥଂ ଜୈନଂ ଶାସନତା କର୍ମେତି ମୀମାଂସକା ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳಂ ତ୍ରୈଲୋକ୍ୟନାଥಂ ହରିଃ।
ସ୍ୱର୍ଗତ ରାମଚନ୍ଦ୍ର ବେହେରା, ଯିଏ ଜଣେ ସମାଜସେବୀ, ପାଲା ଓ ପାଲା କଳାକାରଙ୍କୁ ଭଲ ପାଉଥିବା ଏକ ଦରଦୀ ହୃଦୟଙ୍କ ପାଇଁ ଏ ବର୍ଷର ସମ୍ମିଳନୀ ସମର୍ପିତ ହୋଇଥିଲା।
ଚିନ୍ତାଧାରା, ସାଂଗଠନିକ ଦୃଢ଼ତାକୁ ଆଗକୁ ନେଇ ଯାହାର ଦୁଇ ଦୁଇଟି ବାର୍ଷିକ ସମ୍ମେଳନ ତାର ସଫଳତାର ବଳିଷ୍ଠ ପ୍ରମାଣ ଦେଇଛି, ଯାହାଙ୍କର ଅମାୟିକ ବ୍ୟକ୍ତିତ୍ୱ, ପାଲା ଯାହାର ବୃତ୍ତି, ସମ୍ପ୍ରତି ଓଡ଼ିଶାର ଯେଉଁ କେତେଜଣ ଆଗଧାଡ଼ିର ପାଲା ଗାୟକ, ସେମାନଙ୍କ ମଧ୍ୟରେ ଯେ ଏକ ସ୍ୱତନ୍ତ୍ର ନାମ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେ ଆଉ କେହି ନୁହନ୍ତି, ଆମ ଅଖଣ୍ଡ ପୁରୀ ଜିଲ୍ଲାର ବରେଣ୍ୟ ସଭାପତି ମହୋଦୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ମହୋଦୟ। ତାଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତାପରେ ମୁଁ ବରେଣ୍ୟ ସଭାପତିଙ୍କର ଦକ୍ଷିଣ ପାର୍ଶ୍ୱକୁ ଆପଣମାନଙ୍କୁ ନେଇଯିବି। ସେ ତ ଆମ ଅତି ପରିଚିତ, ଆମ ମାନଙ୍କର ଆମର ଗୋଟେ ପରିଚିତ ନା। ମୁଁ ପ୍ରଥମରୁ କହିଛି, ଆଜିର ଏଭଳି ଏକ ପବିତ୍ର କ୍ଷଣରେ ମଞ୍ଚାସୀନ ଯୋଉ ବରେଣ୍ୟ ଅତି ନିଜ ନିଜର ପରିଚୟ ସୃଷ୍ଟି କରିଛନ୍ତି, ନିଜେ ହିଁ ନିଜର ପରିଚୟ, ସମସ୍ତଙ୍କର ବ୍ୟକ୍ତିତ୍ୱ, ପ୍ରତିଭା ସମସ୍ତଙ୍କୁ ଓଡ଼ିଶାର ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚି ଦେଇଛି।
କାବ୍ୟ ବିତୃଷ୍ଣା କବି ଶ୍ରୀ ଉପେନ୍ଦ୍ର ସ୍ୱାଇଁଙ୍କର ଉନ୍ମୋଚିତ ହେଉଛି। ସମସ୍ତେ ଆମେ ଏହାକୁ ସ୍ୱାଗତ କରିବା, କରତାଳି ଦେବା, ମା ମାନଙ୍କୁ କହିବି ହୁଳହୁଳି ଦେବେ, ଭାଇମାନେ ଆମେ ହରିବୋଲ ଦେବା। ଏହି କାବ୍ୟ ବିତୃଷ୍ଣା ଶୁଭ ଉନ୍ମୋଚନ।
ଏହି ସମ୍ମିଳନୀରେ ଅଖଣ୍ଡ ପୁରୀ ଜିଲ୍ଲାରୁ ସମସ୍ତ ଗାୟକ, ଗାୟିକା, ବାୟକ, ସଙ୍ଗୀତ ସହଯୋଗୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଦୀର୍ଘ ଦିନ ଧରି ସଂଗ୍ରାମରତ ମାଟି ମନସ୍କ ପରମ ସମ୍ମାନ ସୀତାବଲ୍ଲଭ ମହାପାତ୍ର ମହୋଦୟ, ମୋର ସହପାଠୀ ବନ୍ଧୁ ଗାୟକ ବୀର ଜନାର୍ଦ୍ଦନ ତ୍ରିପାଠୀଙ୍କର ସୁଯୋଗ୍ୟ ଉତ୍ତରଦାୟକ ପଣ୍ଡିତ ଚକ୍ରଧର ତ୍ରିପାଠୀ, ମୋର ଅତି ପ୍ରିୟ ପାଲା ଗାୟକ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସାହୁ, ସୁଯୋଗ୍ୟ ଉତ୍ତରାଧିକାରୀ ରାମବାବୁଙ୍କର ନିରଞ୍ଜନ ବାବୁ, ବାସ୍ତବ ସତ୍ୟକୁ ଜୀବନରେ ଉପଲବ୍ଧି କରିଥିବା ବ୍ୟକ୍ତିତ୍ୱ। କୃଷି ଓ କୃଷକର ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି ଦର୍ଶନର ମହାମନ୍ତ୍ରରେ ଅଭିମନ୍ତ୍ରିତ ସାଥୀ ଅମିୟ ବାବୁ, ପୂଜ୍ୟ ପୂଜା ସଂସ୍କୃତି ପ୍ରାଣ ଏବଂ ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ ମଣ୍ଡଳୀ।
ପଦକ୍ଷେପକୁ ବାରମ୍ବାର ପ୍ରଶଂସା କରୁଛି। କାଲି କହିଥିଲି, ଆଜି ମଧ୍ୟ କହୁଛି ଏବଂ ସମୟ ଅତିକ୍ରାନ୍ତ ହେଲାଣି। ମୁଁ ଅଖଣ୍ଡ ପୁରୀ ଜିଲ୍ଲାର ଅଧୀନସ୍ଥ 9 ଗୋଟି ମଣ୍ଡଳର ସଭାପତି ସମ୍ପାଦକ ମହୋଦୟଙ୍କୁ ଏ ମଞ୍ଚ ଉପରକୁ ଡାକିବି। ତାଙ୍କର ମଣ୍ଡଳର ସମସ୍ତ ସଦସ୍ୟମାନଙ୍କର ରାମଚନ୍ଦ୍ର ବେହେରା ସ୍ମୃତି ସମ୍ମାନ ମାନପତ୍ର ସହିତ ଉପଢୌକନଟି ଗ୍ରହଣ କରିବେ। ପ୍ରଥମେ ମୁଁ ଡାକୁଛି ଦକ୍ଷିଣକାଳୀ ମଣ୍ଡଳ, ନୟାଗଡ଼ ଜିଲ୍ଲା ସଭାପତି ଏବଂ ସମ୍ପାଦକ ମହୋଦୟ ଆସନ୍ତୁ।
ସେଟା ଦିଅ, ସେଟା ଦେ। ସେଠି ଦଉଛନ୍ତି। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ସଂସ୍କୃତ ପାଲା ଗାୟକ ପଣ୍ଡିତ ଗଦାଧର ଦାସ। ପରେ ପରେ ବରିଷ୍ଠ ପାଲା ଗାୟକ ଶ୍ରୀଯୁକ୍ତ ନବକିଶୋର ମହାରଣା ମହୋଦୟ, ସା ବଡ଼ପଦର, ପୋଷ୍ଟ ନାଚୁଣୀ, ଜିଲ୍ଲା ପୁରୀ ମହାଶୟ ମଞ୍ଚକୁ ଆସନ୍ତୁ। ଆପଣଙ୍କୁ ସମ୍ବର୍ଦ୍ଧିତ ଜିଲ୍ଲା ତରଫରୁ କରାଯିବ।
ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଅତ୍ୟନ୍ତ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଜୟ ଜଗନ୍ନାଥ।
ମୃଦଙ୍ଗ ବାଦକ ସାପ ରେମଣା ନୂଆଗାଁ ଭାୟା ବ୍ରହ୍ମଗିରି, ଜିଲ୍ଲା ପୁରୀ।
ଏବଂ ଏହାପରେ ବିଭିନ୍ନ ଗାୟକ ଏବଂ ଗାୟିକାମାନଙ୍କର ପାଲା ଏଥିରେ ଅନୁଷ୍ଠିତ ହୋଇଥିଲା। ଦର୍ଶକ ବନ୍ଧୁ, ଆମ ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।